ଷ୍ଟୁଡେଣ୍ଟ, ତ ସବୁ ଷ୍ଟୁଡେଣ୍ଟ କେମିତି ଅଛ? ହେଲା, ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଟପିକ ହେଲା, ଯୋଉଥିରେ କି ଆଜିକାଲି କଣ ଆମର ଟୋଟାଲ ଓଡିଶା କଣ ଅଲ ଇଣ୍ଡିଆରେ ଗୋଟେ ଜିନିଷର କଣ ସବୁ ଚାଲିଛି, କଥାବାର୍ତ୍ତା ଚାଲିଛି କି ଏକ୍ସାମ ସବୁ ଯୋଉ ବୋର୍ଡ ଏକ୍ସାମ ସବୁ ଅଛି, ସେଟା ଆକ୍ଚୁଆଲି କରିବା କଥା ନା କ୍ୟାନସଲ କରିଦେବା କଥା, ହେଲା। ତ ତା ବିଷୟରେ ଆମେ ପୁରା ଡେପ୍ଥରେ ଡେସ୍କ୍ରିପସନ କରିବା। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଭିଡିଓଟିକୁ ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯୋଉଠି ତମେ ଜାଣିପାରିବ କି ଏକ୍ସାମ କ୍ୟାନସଲ କରିବା କଥା କି ଏକ୍ସାମ ହବା କଥା, ହେଲା। ତ ଏଠି ଆମେ ଦିଟା ଏକ୍ସାମ କଥା କହିବା। ଗୋଟେ ହେଲା 10th class exam, ଯୋଉଟା କି ଅଲରେଡି କ୍ୟାନସଲ ହେଇସାରିଛି। ଆଉ ରହିଲା ଏବେ 12th class exam, ଯୋଉଟା କି ଆମର କଣ ପୋଷ୍ଟପୋନ ହେଇଯାଇଛି। ସେଟା କ୍ୟାନସଲ ହବ କି କେବେ ହବ, ତାର ବି କିଛି ଡେସ୍କ୍ରିପସନ କିଛି ଆସି ନାହିଁ, ଫାଇନାଲ ଡେସ୍କ୍ରିପସନ କିଛି ଆସି ନାହିଁ, ହେଲା। ଚଲୋ ଷ୍ଟୁଡେଣ୍ଟ, ଫାର୍ଷ୍ଟ କଥା କହିବା ଆମେ 10th class exam କଥା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଏଇ ବର୍ଷ ଆମ ଓଡିଶା, ମୁଁ ସ୍ପେସିଫିକଲି ଆମର CHSE Odisha board କଥା କହିବି। ଆମର ଏଇ ବର୍ଷ ଓଡିଶା ବୋର୍ଡରେ ପାଖାପାଖି 6 ଲକ୍ଷ ପିଲା 10th class exam ଦେବାର ଥିଲା, ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ତମେ ଦେଖିପାରୁଛ ଯୋଉ ଟାଇପର ସିଚୁଏସନ ଚାଲିଛି, କରୋନା ଧୀରେ ଧୀରେ ଡେ ବାଇ ଡେ ବହୁତ ମାରାତ୍ମକ ରୂପରେ ବଢି ବଢି ଚାଲିଛି, ହେଲା। ତ ସେଇ ସିଚୁଏସନରେ ତ ସବୁ ପିଲା କଣ କଲେ? ଷ୍ଟ୍ରାଇକ୍ କଲେ କି ଆମେ ଏକ୍ସାମ ଦବୁ ନାହିଁ, ହେଲା। କାହିଁକି ଆମେ ବର୍ଷ ସାରା ଏକ ତ ଠିକ ସେ ପଢି ନାହୁଁ, ହେଲା, ସ୍କୁଲ କଲେଜ ସବୁ ବନ୍ଦ ରହିଛି, ତ ସେଥିପାଇଁ ତାଙ୍କୁ ଠିକ ସେ ପାଠ ପଢା ବି ମିଳିନି। ଆଉ ନେକ୍ସଟ ହେଲା ଅନଲାଇନ କଥା, ଅନଲାଇନ ପାଠ ପଢା। ଅନଲାଇନ ପାଠ ପଢା ତମେ ଜାଣିଛ, କାହିଁକି ଯୋଉ ଟାଇପର ସବୁ ଓଡିଶାରେ ଦେଖୁଛ, ଯୋଉ ଟାଇପର ଗାଁ ଗହଳି ପିଲା ଅଛନ୍ତି, ସମସ୍ତଙ୍କ ପାଖରେ ମୋବାଇଲ ନାହିଁ କି ପ୍ରପର ଇଣ୍ଟରନେଟ କନେକ୍ଟିଭିଟି ବି ନାହିଁ, ଯୋଉଥିରେ କି ସେମାନେ ପଢିକି ଗୋଟେ ବୋର୍ଡ ଏକ୍ସାମ ଲେବୁଲ ଦେଇପାରିବେ, ହେଲା। ତ ସେଥିପାଇଁ ଆମର 10th class ପିଲାମାନେ ଯାଇକି ଷ୍ଟ୍ରାଇକ୍ କଲେ, ହେଲା। ତାପରେ ଗଭର୍ଣ୍ଣମେଣ୍ଟ ତାଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡିଲା। ଲାଷ୍ଟରେ ଫାଇନାଲି ଗଭର୍ଣ୍ଣମେଣ୍ଟ ଡିସିଜନ ଦେଲା କି ହଁ, 10th class ଏକ୍ସାମକୁ ବାତିଲ କରାଯାଉ କିମ୍ବା କମ୍ପ୍ଲିଟଲି କ୍ୟାନସେଲ କରାଯାଉ, ହେଲା। କାହିଁକି ଆଉ ଗୋଟେ ମେନ୍ ରିଜନ ହେଲା କାହିଁକି ଆମର CBSE ବି ତାର 10th class ଏକ୍ସାମକୁ କ୍ୟାନସେଲ କରିଦେଇଛି। ସେଇ ହିସାବରେ ଆମେ ତମେ ଜାଣିଛ, ଆମ ଓଡିଶା ବୋର୍ଡ ବି କଣ CBSE ବୋର୍ଡକୁ ଫଲୋ କରେ, ହେଲା, ମେଜରିଟି ଅଫ କେସରେ। ତ ସେଥିପାଇଁ ସେ ଆମର 10th class ଏକ୍ସାମକୁ ଆମର କ୍ୟାନସେଲ କରାହେଲା, ହେଲା। ଏବେ ଏଇ ଡିସିଜନରେ ବହୁତ ଲୋକ ଖୁସି ବି ଅଛନ୍ତି ଆଉ ବହୁତ ଲୋକ ଅନସାଟିସ୍ଫାଇ ବି ଅଛନ୍ତି, ହେଲା। କିନ୍ତୁ ଦେଖ, ଗୋଟେ କଥା କହିବି, ଯୋଉମାନେ କଣ କିଛି ଲୋକ କହୁଛନ୍ତି କି ଯୋଉମାନେ ସିନା ପାଠ ପଢୁନଥିଲେ ତାଙ୍କ ପାଇଁ ଡିସିଜନଟି ଠିକ ହେଲା, କିନ୍ତୁ ଯୋଉମାନେ ବହୁତ ଲେବର କରୁଥିଲେ, ବହୁତ କଷ୍ଟ କରୁଥିଲେ, ତ ତାଙ୍କ ପାଇଁ ଡିସିଜନଟି ଠିକ ହେଲାନି, ହେଲା। ତ ଡିଷ୍ଟର୍ବାନ୍ସ ପାଇଁ ସରି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ହଁ, ଆମ ଟପିକକୁ ଆସିବା। ତ ଗଭର୍ଣ୍ଣମେଣ୍ଟ ଯାହା ଡିସିଜନ ଦେଇଛି, ହେଲା, ମୁଁ ତାଙ୍କୁ ବହୁତ ଧନ୍ୟବାଦ କରିବି କି ସେଇ ଯୋଉ ସିଷ୍ଟମ ହିସାବରେ ତମର ସେମାନେ ଡିସିଜନ ଦେଇଛନ୍ତି କି ଯୋଉମାନେ ରେଜଲ୍ଟରୁ ସାଟିସ୍ଫାଇ ନାହାନ୍ତି, ହେଲା, ଯୋଉମାନେ ଭାବିନିଅ ଯୋଉ ପିଲାମାନେ ବହୁତ ଲେବର କରିଛନ୍ତି, ସେମାନେ ତାଙ୍କ ରେଜଲ୍ଟରେ ସାଟିସ୍ଫାଇ ନାହାନ୍ତି, ତ କରୋନା ସିଚୁଏସନ ଠିକ ହେଲା ପରେ ସେମାନେ ଆଉଥରେ ଯାଇକି ବି ନିଜ ଏକ୍ସାମ ଦେଇପାରିବେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୋ ହିସାବରେ ଡିସିଜନଟି ବହୁତ ଭଲ ହେଲା। ଏଇଥିରେ କଣ ହେଲା, ଭଲ ପିଲାଙ୍କର ବି କିଛି ପ୍ରୋବ୍ଲେମ ହବନି, ଆଉ ଯୋଉମାନେ କଣ ରହିଲା ଆଭରେଜ ପିଲା, ସେମାନେ ବି ଆରାମସେ କିଛି ସମସ୍ତଙ୍କ ପାଇଁ ବହୁତ ୱେଲ କଣ୍ଡିସନ ରହିଲା, ବୁଝିପାରିଲ ଷ୍ଟୁଡେଣ୍ଟ? ତ କାହିଁକି ଯୋଉ ଟାଇପର ସିଚୁଏସନ, କାହିଁ ଏକ୍ସାମ କଣ୍ଡକ୍ଟ କରିବା କମ୍ପ୍ଲିଟଲି ଇମ୍ପସିବଲ। ଆଉ ଧୀରେ ଧୀରେ କରୋନା ସିଚୁଏସନ ବି ଏତେ ମାଡି ମାଡି ଚାଲିଛି କି ଫ୍ୟୁଚରରେ ବି +2 ଏକ୍ସାମ କରିବା ସେଟା ପସିବଲ କି ନୁହେଁ, ସେଟା ବି ତାର କିଛି 100% ଗ୍ୟାରେଣ୍ଟି ଦେଇ ହବନି, ହେଲା। ତ ଇଏ ରହିଲା ଆମର 10th class exam କଥା, ଯୋଉଟା କି ଆମର ଅଲରେଡି କଣ ହେଇଗଲା, କ୍ୟାନସଲ ହେଇଗଲା। ଏବେ ଆସିବ ମେନ୍ ଟପିକ, ହେଲା। ମେନ୍ ଟପିକ ଆମର ରହିଲା, ଏବେ ରହିଲା +2 ଏକ୍ସାମ, ହେଲା। ତ ଦେଖ ଷ୍ଟୁଡେଣ୍ଟ, +2 ଏକ୍ସାମ କୁ କଣ କ୍ୟାନସେଲ କରିଦେବା କଥା କି, ହେଲା। ତ ଦେଖ, ମୋ ଡିସିଜନ, ମୁଁ ଆଜି ତମକୁ ମୋ ରାୟ ଶୁଣେଇବି, ମୋ ଡିସିଜନ ଶୁଣେଇବି। ତ ସମସ୍ତେ ନିଜ ନିଜର ଯାହା ଯାହା ଡିସିଜନ ଅଛି, ଯାହା ଯାହାର ଓପିନିଅନ ଅଛି, ତମେ କମେଣ୍ଟ ସେକ୍ସନରେ ପ୍ଲିଜ ଭିଡିଓ କମେଣ୍ଟ ସେକ୍ସନରେ ନିଜ ନିଜର ଓପିନିଅନ ଦବ। ଆଉ ମୁଁ ଚାହିଁବି କି ଭିଡିଓଟି ସମସ୍ତଙ୍କୁ ସେୟାର କର କି ସମସ୍ତେ ଗଭର୍ଣ୍ଣମେଣ୍ଟ ପାଖକୁ ବି ପହଞ୍ଚୁ ଆଉ ସେମାନେ ଗୋଟେ ପ୍ରପର କଣ ଡିସିଜନ ନେଇପାରନ୍ତୁ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ହେଲା, ଏବେ ଗଭର୍ଣ୍ଣମେଣ୍ଟ 10th class exam କୁ ଆରାମସେ କ୍ୟାନସଲ କରିପାରିଲା। କାହିଁକି ଦେଖ ଷ୍ଟୁଡେଣ୍ଟ, ତମ ଫ୍ୟୁଚରରେ ତମେ ଯେତେବେଳେ ଆଗକୁ ପାଠ ପଢିବ, 10th କ୍ଲାସର ମାର୍କଟା ଏତେ ମ୍ୟାଟର କରେନି, ହେଲା। କିନ୍ତୁ +2 ମାର୍କଟା ବହୁତ ମ୍ୟାଟର କରେ, ହେଲା। ତମେ କୋଉ କଲେଜରେ ଆଡମିସନ ନବ, ତ ସବୁ ଜିନିଷ ଡିପେଣ୍ଡ କରେ କଣ କି ଇଞ୍ଜିନିୟରିଂ ଫିଲ୍ଡକୁ ଯିବ କି ଗ୍ରାଜୁଏସନ ଫିଲ୍ଡକୁ ଯିବ କି ଯୋଉ ବି ଫିଲ୍ଡକୁ ଗଲା, ହେଲା। ତ ଇଭେନ if ତମେ ଫରେନ୍ ୟୁନିଭର୍ସିଟି ବି ଯିବ, ସେମାନେ କଣ ଦେଖିବେ? ଫାର୍ଷ୍ଟ ତମର +2 ରେଜଲ୍ଟ ଦେଖିବେ, ହେଲା। 10th exam ଏତେ ଦେଖନ୍ତି ନାହିଁ, ହେଲା। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆରାମସେ 10th exam କୁ କଣ କରିଦେଲା? କ୍ୟାନସଲ କରିଦେଲା, ହେଲା। ଏବେ ରହିଲା +2 ଏକ୍ସାମ। ତ +2 ଏକ୍ସାମ କୁ କଣ କରୁଛି ସେମାନେ? ପୋଷ୍ଟପୋନ କରିଛନ୍ତି, ହେଲା। ଫାର୍ଷ୍ଟ କେସ୍ ରହିଲା, ଦେଖ, ଯଦି ଏକ୍ସାମ ହୁଏ, ହେଲା, ତ ଗଭର୍ଣ୍ଣମେଣ୍ଟ କହିଛି କି ଯଦି ଏକ୍ସାମ ହେଲା, ତାର 15 ଦିନ ଆଗରୁ ସେମାନେ ତମକୁ ନୋଟିଫାଇ କରିବେ। ଏମିତି ନୁହେଁ କି କାଲି ଏକ୍ସାମ ଅଛି ଆଉ ରାତିରେ ଫୋନ କରିବେ କି ପିଲା ଆସିଯାଅ, ଏକ୍ସାମ ଅଛି କାଲି, ହେଲା। ତ ସେମିତି ହବାର ନାହିଁ, ହେଲା। ତ ତା ପାଇଁ ଟେନସନ ନିଅନି। ତ ଗଭର୍ଣ୍ଣମେଣ୍ଟ 15 ଡେଜ୍, ମିନିମମ୍ 15 ଡେଜ୍ ପୂର୍ବରୁ ତମକୁ ନୋଟିଫାଇ କରିବ, ହେଲା, କି ଏକ୍ସାମ ହବ ବୋଲି, ହେଲା। ଯଦି ସିଚୁଏସନ ବେଟର ହେଲା ତ, ହେଲା, ସେଟା ଆମେ ପ୍ରେଡିକ୍ସନ କରିବା କି ଯଦି ସିଚୁଏସନ ବେଟର ହେଲା ତ ତାହେଲେ ମେ ବି ଏକ୍ସାମ ହେଇପାରେ, ହେଲା।
ନେକ୍ସଟ କଣ୍ଡିସନ, ନେକ୍ସଟ କଥା ରହିଲା, ଯଦି ସିଚୁଏସନ ଏବେକାର ଯୋଉ ସିଚୁଏସନ ଦେଖା ହଉଛି, ହେଲା, କାହିଁକି ଆର ବର୍ଷ ବି ଲୋକମାନେ ଦେଖିଛନ୍ତି ଯୋଉ ଟାଇପର ସିଚୁଏସନ କଣ ମାଡି ମାଡି ଚାଲିଲା, ଲାଷ୍ଟ +2 ଯୋଉ ଏକ୍ସାମ ଥିଲା ତାକୁ କ୍ୟାନସେଲ କରିବାକୁ ପଡିଲା, ହେଲା, ଏକ୍ସାମ ଟୋଟାଲି ହେଇପାରିଲା ନାହିଁ, ହେଲା। ଆମେ ଯଦି ସେଇ ସିଚୁଏସନ ଧରିକି ଚାଲିବା, ତ ଆମେ ଜାଣିଛୁ ଏ ବର୍ଷର କରୋନା ଆହୁରି ମାରାତ୍ମକ ରୂପରେ ମାଡି ମାଡି ଚାଲିଛି। ତ ସେଥିପାଇଁ ଯଦି ଏକ୍ସାମ ନ ହେଇପାରିଲା, ହେଲା, ଏକ୍ସାମ ଯଦି ନ ହେଇପାରିଲା, ଏବେ ତାକୁ କଣ କରିବାକୁ ପଡିବ ଷ୍ଟୁଡେଣ୍ଟ? ଯଦି ଏକ୍ସାମ କଣ କରୁଛି, କଣ +2 ଏକ୍ସାମକୁ ଯଦି ସେମାନେ କଣ କରୁଛନ୍ତି, କ୍ୟାନସଲ କରୁଛନ୍ତି, ତାହେଲେ କଣ ହବ? ହେଲା, ବହୁତ ପିଲାଙ୍କର ଡିମାଣ୍ଡ ରହିଛି, କାହିଁକି ବହୁତ ପିଲା 12th ପିଲା ବି ଯାଇକି ଷ୍ଟ୍ରାଇକ୍ ବି କରିବା ଷ୍ଟାର୍ଟ କଲେଣି କି ଯଦି 10th class exam cancel ହେଇପାରୁଛି, ତାହେଲେ ଆମ 12th exam କାହିଁକି କ୍ୟାନସଲ ହେଇପାରିବନି, ହେଲା। ତ ମୋ ଓପିନିଅନରେ ଦେଖ ଷ୍ଟୁଡେଣ୍ଟ, ଯଦି 10th class ଏକ୍ସାମକୁ ତମେ ଇଣ୍ଟରନାଲ ବେସିସ୍ ଉପରେ ମାର୍କ, ଇଣ୍ଟରନାଲ ମାର୍କ ହିସାବରେ ତମେ ବୋର୍ଡ ରେଜଲ୍ଟ ବାହାର କରୁଛ, ତାହେଲେ +2 କୁ ବି ଆରାମସେ ବାହାର କରିହବ, କିଛି ଅସୁବିଧା ନାହିଁ, ହେଲା। ମୋ ହିସାବରେ ତ ତାଙ୍କୁ ଯଦି 10th କୁ କ୍ୟାନସଲ କରିହଉଛି, ଆଉ 10th କ୍ଲାସର ମାର୍କିଂ କେମିତି ହବ? ଇଣ୍ଟରନାଲ ପିଲାର କ୍ୟାରିୟର ମାର୍କ କିମ୍ବା 10th ଆଗରୁ ଯୋଉ ତାଙ୍କର କଣ ପ୍ରି ଟେଷ୍ଟ ହେଇଛି କିମ୍ବା ଟେଷ୍ଟ ହେଇଛି, ତାକୁ ମାର୍କ ଦେଖିକି ତାଙ୍କର ଏକ୍ସାମ ରେଜଲ୍ଟ ଡିକ୍ଲେୟାର କରାହବ, ହେଲା। ତ +2 ବି ସେମିତି, ଯଦି ଆମେ 10th କୁ କରିପାରୁଛୁ, ତ ଆରାମସେ +2 ରେ ବି ଇମ୍ପ୍ଲିମେଣ୍ଟ କରିହବ, ହେଲା। ତ ତାଙ୍କର ଯୋଉ ଟେଷ୍ଟ ହେଇଛି କିମ୍ବା ପ୍ରି ଟେଷ୍ଟ ହେଇଛି, ସେ ଏକ୍ସାମ କୁ ଦେଖିକି କିମ୍ବା କ୍ୟାରିୟର ମାର୍କ ଦେଖିକି, ଗୋଟେ ପିଲାର କ୍ୟାରିୟର ମାର୍କ ଦେଖିକି ସେଇ ହିସାବରେ +2 ମାର୍କ ଦେଇ ହବ, ହେଲା। ନେକ୍ସଟ, ଯୋଉମାନେ ଏଇ ସିଚୁଏସନରେ କିମ୍ବା ରେଜଲ୍ଟରେ ସାଟିସ୍ଫାଏ ନଥିବେ, ହେଲା, ଯୋଉ ସେ ପିଲାମାନେ କହିବେ କି ନା, ଆମେ ବର୍ଷ ସାରା ତ ବହୁତ ମେହନତ କରିଛୁ, ଆମେ ଏଇ ରେଜଲ୍ଟରେ ଖୁସି ନାହୁଁ, ହେଲା, ତ ସେମାନେ ନିଶ୍ଚୟ ତାଙ୍କୁ ଗଭର୍ଣ୍ଣମେଣ୍ଟ ଏମିତି ତାଙ୍କର କଣ ଆଣିବା କଥା, ଏମିତି ରୁଲ କିମ୍ବା ଆଣିବା କଥା କି ଯୋଉମାନେ କଣ ତାଙ୍କ ରେଜଲ୍ଟରେ ଖୁସି ନାହାନ୍ତି, ସେମାନେ ନେକ୍ସଟ ଟାଇମ ଆଉଥରେ ଯାଇକି ଏକ୍ସାମ ଦେଇପାରିବେ, ହେଲା। ତ ସେଇଥିରେ କିଛି ପ୍ରୋବ୍ଲେମ ନାହିଁ, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ବହୁତ ସାରା ଲୋକ ଅଛନ୍ତି, କହୁଛନ୍ତି କିଛି ଏକ୍ସାମ ପୋଷ୍ଟପୋନ କରିଦିଆ ହଉ। ତ ଦେଖ ଷ୍ଟୁଡେଣ୍ଟ, ଏବେ ଯୋଉ ଗଭର୍ଣ୍ଣମେଣ୍ଟ ଏକ୍ସାମଟାକୁ ପୋଷ୍ଟପୋନ କରି ଚାଲିଛି, ତ ମେ ବି ସିଚୁଏସନ ଆହୁରି ଖରାପ ହେଲେ ଏକ୍ସାମ ଆହୁରି ବି ପୋଷ୍ଟପୋନ ହେଇପାରେ କିମ୍ବା at the last moment cancel ହେଇପାରେ, ହେଲା। ଏକ୍ସାମ କ୍ୟାନସଲ ହେବା ଦ୍ୱାରା କଣ ହଉଛି, ବହୁତ ପିଲାଙ୍କର ସିଚୁଏସନ ଏତିକି କି ସେମାନେ ତାଙ୍କ ମେଣ୍ଟାଲି ହାରାସ ହେଇଗଲେଣି କି ସାର୍, ଆମେ ପାଠ ପଢିବୁ ନା ପଢିବୁନି, ହେଲା। କାହିଁକି ତମେ ଜାଣିଛ, ଯେତେ ଏକ୍ସାମ ଡ୍ୟୁ ଗଡି ଗଡି ଚାଲିବ, କାହିଁକି ସେମାନେ ଏବେ ତମେ ଏତିକି ଜାଣିନ କି ତମ ଏକ୍ସାମ ହବ କି ନାହିଁ, ତାର ବି 100% କିଛି ଗ୍ୟାରେଣ୍ଟି ନାହିଁ। ତ ଏକ୍ସାମକୁ ପିଲାଙ୍କର ମେଣ୍ଟାଲ ହେଲ୍ଥ ଉପରେ ବି ପ୍ରୋବ୍ଲେମ ହଉଛି। ପିଲାମାନେ ଠିକ ସେ ଶୋଇପାରୁନାହାନ୍ତି, ପିଲାମାନେ ଠିକ ସେ ଖାଇ ପାରୁନାହାନ୍ତି କି କଣ କରିବେ ସାର୍, ଆମେ ପାଠ ପଢିବା ନା ପାଠ ପଢିବାନି, ପାଠ ପଢିବା ଛାଡିଦବା କି। ଆଜ ଏ ଟିଚର ମୁଁ ବି ତାଙ୍କୁ କିଛି ଓପିନିଅନ ଦେଇପାରୁନି, କାହିଁକି ମୁଁ ତାଙ୍କୁ ସିଓରିଟିରେ କହିପାରିବିନି କି କାଲି ଡେଟ୍ରେ ଏକ୍ସାମ ହବ ବୋଲି, ହେଲା। ତ ସେଥିପାଇଁ କିଛି ସେମିତି ଗ୍ୟାରେଣ୍ଟିରେ କହିହବନି, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ, ପ୍ରୋବ୍ଲେମ ଏଇଆ, ଏ ବର୍ଷ ଯୋଉ ଟାଇପର ସିଚୁଏସନ, କାହିଁ କରୋନା ଯୋଉ ଟାଇପର ସିଚୁଏସନ ଅଛି, ଗଭର୍ଣ୍ଣମେଣ୍ଟ ଯୋଉ ଯାହା ବି ଡିସିଜନ ନେଲେ ଲୋକ କେବେ ବି କମ୍ପ୍ଲିଟଲି 100% ଲୋକଙ୍କୁ ତ ସାଟିସ୍ଫାଏ କରିହବା ପସିବଲ ନୁହେଁ, ହେଲା। ଫାର୍ଷ୍ଟ ନେକ୍ସଟ କଥା ରହିଲା ଷ୍ଟୁଡେଣ୍ଟ, କିଛି ପିଲା କହୁଛନ୍ତି ଅନଲାଇନ ଏକ୍ସାମ କରାଯାଉ। ଦେଖ ଷ୍ଟୁଡେଣ୍ଟ, ଅନଲାଇନ ଏକ୍ସାମ ତ ଗୋଟେ ସଲ୍ୟୁସନ ନୁହେଁ, କାହିଁକି ତମେ ମାନେ ନିଜେ ବି ଜାଣିଛ, କାହିଁକି ଓଡ଼ିଶାର ଗାଁ ଗହଳି ଯେତିକି ପିଲା ଅଛନ୍ତି, ସମସ୍ତଙ୍କ ପାଖରେ କଣ ମୋବାଇଲ, ଲ୍ୟାପଟପ୍ କିମ୍ବା ଇଣ୍ଟରନେଟ ପ୍ରପର କନେକ୍ଟିଭିଟି ନାହିଁ। ଯଦି ସେମାନେ କ୍ଲାସେସ୍ କରିପାରୁନାହାନ୍ତି, ତାହେଲେ ସେମାନେ ଏକ୍ସାମ କେମିତି ଦେବେ? ସେଟା ପସିବଲ ନୁହେଁ। ତ ଅନଲାଇନ ଏକ୍ସାମ ତ କେବେ ବି ଗୋଟେ ସଲ୍ୟୁସନ ନୁହେଁ, ହେଲା। ନେକ୍ସଟ ରହିଲା, ହେଲା, ଯଦି ଅନଲାଇନ ଏକ୍ସାମ ତମର କଣ ରହିଲା, ତମର ସଲ୍ୟୁସନ ନୁହେଁ, ହେଲା, ତ ବାଇ ଡିଫଲ୍ଟ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ହିଁ ରହିଲା କି ସେମାନେ ଇଣ୍ଟରନାଲ ଆସେସମେଣ୍ଟ ହିସାବରେ ପିଲାଙ୍କ +2 ରେ ପାସ୍ କରାଇବେ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୋ ହିସାବରେ ତ ମୁଁ ଏତିକି କହିବି ଫାଇନାଲି କି ଏକ୍ସାମକୁ କ୍ୟାନସଲ କରାଯାଉ। ଯେମିତି 10th ଏକ୍ସାମକୁ କ୍ୟାନସଲ କରାଗଲା, ତ +2 ଏକ୍ସାମକୁ ବି କ୍ୟାନସଲ କରାଯାଉ। ଆଉ 10th class ପିଲାଙ୍କୁ ଯେମିତି ଇଣ୍ଟରନାଲ ଆସେସମେଣ୍ଟ ହିସାବରେ ମାର୍କ ଦିଆଗଲା, +2 ଏକ୍ସାମକୁ ବି, +2 ପିଲାଙ୍କୁ ବି ଇଣ୍ଟରନାଲ ଆସେସମେଣ୍ଟ ହିସାବରେ ମାର୍କ ଦିଆଯାଉ। ଆଉ ଯୋଉମାନେ ତାଙ୍କ ମାର୍କରେ ସାଟିସ୍ଫାଏ ନାହାନ୍ତି, ସେମାନଙ୍କୁ ଆଉଥରେ ଯେମିତି କରୋନା ସିଚୁଏସନ ଠିକ ହେଲା ପରେ ସେମାନଙ୍କୁ ଆଉଥରେ ଏକ୍ସାମ ପାଇଁ ଆଲାଉ କରାଯାଉ କି ହଁ, ମୁଁ ସାର୍, ମୁଁ ମୋ ମାର୍କରେ ଖୁସି ନାହିଁ, ମୁଁ ମୋର ଆଉଥରେ ଏକ୍ସାମ ଦେବି, ହେଲା। ତ ସେଇ ହିସାବରେ ସିଚୁଏସନ କରାଯାଉ, ଯାହାଦ୍ୱାରା କଣ ହବ ଦେଖ, ଯଦି ଏଇ ହିସାବରେ ପ୍ଲାନିଂ କରାଯାଏ, ତାହେଲେ କଣ ବହୁତ ଲିମିଟେଡ ପିଲା ଏକ୍ସାମ ଦେବାକୁ ଯିବେ। ତାହେଲେ କଣ, ଯଦି ଲିମିଟେଡ ପିଲା ଯାଉଛନ୍ତି, ତାକୁ ଆରାମସେ କଣ୍ଟ୍ରୋଲ କରିହବ ଆଉ କରୋନାର ଡର ବି ରହିବ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ମୋର ଓପିନିଅନ। ଯଦି ତମମାନଙ୍କର କଣ କଣ ଓପିନିଅନ ଅଛି, ତମେ କମେଣ୍ଟ ସେକ୍ସନରେ ଦିଅ, କମେଣ୍ଟ ସେକ୍ସନରେ ଲେଖ ଆଉ ଭିଡିଓଟିକୁ ସମସ୍ତଙ୍କୁ ଭାଇରାଲ କରାଅ, ହେଲା, କି ଗଭର୍ଣ୍ଣମେଣ୍ଟ ବି ଜାଣୁ, ଯଦି 10th class exam postpone ହେଇପାରୁଛି, ତାହେଲେ 12th exam ବି ପୋଷ୍ଟପୋନ ହଉ ଆଉ ଇଣ୍ଟରନାଲ ଆସେସମେଣ୍ଟ ହିସାବରେ ସମସ୍ତଙ୍କୁ ମାର୍କ ଦିଆଯାଉ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ମୁଁ ସମସ୍ତଙ୍କୁ କହିବି ଭିଡିଓଟିକୁ ବହୁତରୁ ବହୁତ ସେୟାର କରାଯାଉ, ଯେମିତିକି ଆମର +2 ପିଲାଙ୍କୁ ବି ନ୍ୟାୟ ମିଳୁ। ଯେମିତି ଆମର 10th class ପିଲାଙ୍କୁ ମିଳିଲା, ସେମିତି +2 ପିଲାଙ୍କୁ ବି ନ୍ୟାୟ ମିଳୁ, ହେଲା। ତ ମୁଁ ତ +2 ପିଲାଙ୍କ ସହିତ ଅଛି, ହେଲା। ତ ତମର କଣ କଣ ଓପିନିଅନ ଅଛି, ପ୍ଲିଜ କମେଣ୍ଟ ସେକ୍ସନରେ ଦିଅ, ହେଲା। ତ thank you for watching, student. ମୁଁ ଅଲୱେଜ ତମ ସହିତ ଅଛି। ତ ମୁଁ ବି ଚାହୁଁଛି ହଁ, +2 ଏକ୍ସାମ ବି କ୍ୟାନସଲ ହେଇଯାଉ, ଯେମିତି 10th class exam cancel ହେଲା। Thank you for watching, student.